ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ଶୁଭାରମ୍ଭ କରିଛନ୍ତି। ଗଞ୍ଜାମ ତାରାତାରିଣୀ ପୀଠରୁ ଏହାର ଶୁଭାରମ୍ଭ ହୋଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶାର କନ୍ୟାମାନଙ୍କୁ ସମ୍ମାନଜନକ ଜୀବନ ଏବଂ ସାମାଜିକ ସୁରକ୍ଷା ପ୍ରଦାନ କରିବା ହେଉଛି ସରକାରଙ୍କର ଲକ୍ଷ୍ୟ। ଆଉ ଏହି ଯୋଜନାରେ କିଏ କିଏ ସାମିଲ ହୋଇପାରିବେ ନା, 18ରୁ 35 ବର୍ଷ ବୟସ ପର୍ଯ୍ୟନ୍ତ ଝିଅ ଏବଂ ଅପରପଟେ ଯଦି ଦେଖିବା ପୁଅମାନଙ୍କର ବୟସ 21ରୁ 35 ବର୍ଷ ପର୍ଯ୍ୟନ୍ତ ହୋଇପାରିବ, ସେମାନେ ଏହି ଯୋଜନାରେ ସାମିଲ ହୋଇପାରିବେ ଏବଂ ଲାଭାର୍ଥୀମାନଙ୍କୁ 60,000 ଲେଖାଏଁ ମଧ୍ୟ ମିଳିବ। ବିଶେଷ କରି ଯେଉଁମାନେ ଆର୍ଥିକ ଦୃଷ୍ଟିରୁ ଅନଗ୍ରସର ଏବଂ ଅନୁସୂଚିତ ଜାତି ଜନଜାତି ପରିବାରର ପିତାମାତାଙ୍କ ପାଇଁ କନ୍ୟା ବିବାହ ଯେମିତି ଏକ ବଡ଼ ସମସ୍ୟା ନ ହୁଏ, ସେଥିପାଇଁ ସରକାର ଏହି ପ୍ରୟାସ ଆରମ୍ଭ କରିଛନ୍ତି। କେବଳ ଇଏ ଆର୍ଥିକ ସହାୟତା ମଧ୍ୟରେ ସୀମିତ ନୁହେଁ, ସମାଜରେ ଏକ ବଡ଼ କୁପ୍ରଥା ଯଦି ଆମେ କହିବା, ଯୌତୁକ ପ୍ରଥା କିପରି ବିଲୋପ କରିବା ଏବଂ କନ୍ୟାମାନଙ୍କ ପ୍ରତି ସମାଜରେ ଏକ ସମ୍ମାନଜନକ ଦୃଷ୍ଟିକୋଣ ସୃଷ୍ଟି କରିବାରେ ମଧ୍ୟ ବଡ଼ ଭୂମିକା ଗ୍ରହଣ କରିବ।